ସହଜ ହେଲା ସରକାରୀ ସେବା ପାଇବା। ଆଉ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ ପାଇଁ ଦୌଡ଼ିବାକୁ ପଡ଼ିବନି। ହାତ ପାହାନ୍ତାରେ ହ୍ୱାଟ୍ସଆପ୍ରେ ମିଳିବ ସବୁ ସୁବିଧା। ରାଜ୍ୟରେ ଆରମ୍ଭ ହୋଇଛି ଆମ ସାଥୀ ଚାଟବଟ୍। ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଉପଲବ୍ଧ କରାଇବାକୁ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ରାଜସ୍ୱ ବିଭାଗର ପ୍ରମୁଖ ସେବାଗୁଡ଼ିକ ପାଇବା ସହଜ ହେବାକୁ ଯାଉଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର ଦିନ ଆମ ସାଥୀ ଚାଟବଟ୍ ଲଞ୍ଚ କରିଛନ୍ତି। ଏହା ଏକ ହ୍ୱାଟ୍ସଆପ୍ ଆଧାରିତ ପ୍ଲାଟଫର୍ମ, ଯାହା ନାଗରିକମାନଙ୍କୁ ରାଜସ୍ୱ ସେବା ସହଜରେ ଉପଲବ୍ଧ କରାଇବା ସହ ସେମାନଙ୍କ ଅଭିଯୋଗର ସମାଧାନ କରିବାରେ ସାହାଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିପାଇଁ ଜନସାଧାରଣଙ୍କ ପାଇଁ ଏକ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ହେଲା 9437292000। ଏହି ନମ୍ବରକୁ ଫୋନରେ ସେଭ୍ କରି ଆପଣ ଆମ ସାଥୀ ଚାଟବଟ୍ ମାଧ୍ୟମରେ ଅନେକ ପ୍ରମୁଖ ରାଜସ୍ୱ ସେବା ପାଇପାରିବେ। ଯଦି ଦେଖିବା, ଏହି ପଦକ୍ଷେପ ଅଧୀନରେ ଲୋକମାନେ ପ୍ରାରମ୍ଭିକ ଭାବରେ ଚାଟବଟ୍ ମାଧ୍ୟମରେ ରାଜସ୍ୱ ବିଭାଗର 16ଟି ସେବା ପାଇପାରିବେ। ଏହା ସହ ପରବର୍ତ୍ତୀ ସମୟରେ ଏଥିରେ ଆଉ ଦୁଇଟି ଅତିରିକ୍ତ ସେବା ଯୋଡ଼ାଯିବ। ତେବେ ଏହି ପ୍ଲାଟଫର୍ମ ମାଧ୍ୟମରେ ଉପଲବ୍ଧ ସେବାଗୁଡ଼ିକ ମଧ୍ୟରେ ଜମି ପରିବର୍ତ୍ତନ କିମ୍ବା କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ମ୍ୟୁଟେସନ ସମ୍ବନ୍ଧୀୟ ସେବା ଏବଂ ଜାତି, ଆୟ ଏବଂ ବାସସ୍ଥାନ ପ୍ରମାଣପତ୍ର ସମେତ ବିଭିନ୍ନ ପ୍ରମାଣପତ୍ର ଅନ୍ତର୍ଭୁକ୍ତ। ଏହି ପଦକ୍ଷେପ ସରକାରୀ ସେବା ପାଇବାକୁ ଅଧିକ ସୁବିଧାଜନକ କରିବ, ବିଶେଷ କରି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏବଂ ଯେଉଁମାନେ ସରକାରୀ କାର୍ଯ୍ୟାଳୟକୁ ଶାରୀରିକ ଭାବେ ଯିବା ସମ୍ଭବ ହୋଇନଥାଏ, ସେମାନଙ୍କ ପାଇଁ ଏହା ଲାଭଦାୟକ ହେବ। କେବଳ ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଯେତେବେଳେ ଗତିବିଧି ଉପରେ ରୋକ ଲାଗିଥାଏ, ସେତେବେଳେ ଏହି ହ୍ୱାଟ୍ସଆପ୍ ଆଧାରିତ ପ୍ଲାଟଫର୍ମ ବିଶେଷ ଭାବରେ ଉପଯୋଗୀ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଘରେ ରହି ନାଗରିକମାନେ ଅନେକ ଅତ୍ୟାବଶ୍ୟକୀୟ ରାଜସ୍ୱ ସେବା ପାଇପାରିବେ। ଏପର୍ଯ୍ୟନ୍ତ ଏହି ସେବାଗୁଡ଼ିକ ମଧ୍ୟରୁ ଅନେକ ସରକାରଙ୍କର ଅନଲାଇନ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଉପଲବ୍ଧ ଥିଲା। ଆମ ସାଥୀ ଚାଟବଟ୍ ଲଞ୍ଚ ହେବା ସହିତ ସରକାର ଏହି ସେବାଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଆଉ ଏକ ଚ୍ୟାନେଲ ଭାବରେ ହ୍ୱାଟ୍ସଆପକୁ ଯୋଡ଼ିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ରାଜସ୍ୱ ସମ୍ପର୍କିତ ସେବାଗୁଡ଼ିକୁ ଅଧିକ ସୁଲଭ, ସୁବିଧାଜନକ ଏବଂ ନାଗରିକ ଅନୁକୂଳ କରିବା ଏବଂ ଲୋକଙ୍କର ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତାକୁ ହ୍ରାସ କରିବା। ତେବେ ଭବିଷ୍ୟତରେ ଆହୁରି ଅଧିକ ସେବା ଯୋଡ଼ାଯିବାର ଆଶା କରାଯାଉଥିବାରୁ ହ୍ୱାଟ୍ସଆପ୍ ଚାଟବଟ୍ ଓଡ଼ିଶାର ରାଜସ୍ୱ ବିଭାଗର ସେବାଗୁଡ଼ିକରେ ଡିଜିଟାଲ ପ୍ରବେଶକୁ ଆହୁରି ବିସ୍ତାର କରିପାରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।